ମାନବଗଣ, ସଚେତନ ହୁଅ। ଭଗବାନଙ୍କ ସୃଷ୍ଟିରେ ଭଗବାନ ସବୁ ସୃଷ୍ଟି କରି ଖେଳେଇକିରି ଥୋଇଦେଲେ। ଜଣେ କହିଲା, ଭଗବାନ ଦିନ ଯୋଗୁଁ ସମସ୍ତେ ଚଳଚଞ୍ଚଳ ହେଉଛନ୍ତି, ଦିନ ଥାନ୍ତା ରାତି ନଥାନ୍ତା କ'ଣ ଅସୁବିଧା ହେଇଥାନ୍ତା? ରାତିଟା ଅନ୍ଧକାରିଆ ହେଉଛି, ବାଟଘାଟ ଦେଖାଯାଉନି, ଆମେ ହଇରାଣ ହେଉଛୁ। ସବୁବେଳେ ତ ସୂର୍ଯ୍ୟ ଥାନ୍ତେ, ଆଲୋକିତ ଥାନ୍ତା। ଆଚ୍ଛା, ସବୁବେଳେ ସୂର୍ଯ୍ୟ ଥାନ୍ତେ, ସୂର୍ଯ୍ୟଙ୍କର ଧର ମଥା ଗରମ ହେଲା, ସିଏ ଦ୍ୱିପହର ସୂର୍ଯ୍ୟ ହେଇକି ରହିବେ, ଆଉ ଓହ୍ଲେଇବେନି, ଆପଣ ବଞ୍ଚିପାରିବେ? ତେଣୁ ରାତ୍ରି ଗୋଟିଏ ଶୀତଳତା ଦିଏ, ରାତ୍ରି ବିଶ୍ରାମ ଦିଏ। ଆଉ ରାତ୍ରିର ଉପକାର କ'ଣ ଜାଣିଛନ୍ତି? ରାତ୍ରିରେ ଚନ୍ଦ୍ରମା ଯେତେବେଳେ ଉଦୟ ହୁଅନ୍ତି, ଚନ୍ଦ୍ରମାଙ୍କର ନାମ ହେଉଛି ଔଷଧୀଶ। ସେ ଯେତେବେଳେ ବୃକ୍ଷମାନଙ୍କ ଉପରେ ପତିତ ହୁଅନ୍ତି, ତାଙ୍କର ଜ୍ୟୋତ୍ସ୍ନା, ତାଙ୍କର କିରଣ, ଶୀତଳତା, ସେତେବେଳେ କ'ଣ ହୁଏ ନା ପ୍ରତ୍ୟେକ ବୃକ୍ଷ ନିଜ ଭିତରେ ଔଷଧୀୟ ଗୁଣ ଜାଗ୍ରତ କରାନ୍ତି। ତେଣୁ କୁହାଯାଏ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କର ଉଦ୍ଦେଶ୍ୟରେ କହୁଛନ୍ତି, ହେ ଅର୍ଜୁନ, ସୋମ ଭୂତ୍ୱା ରସାତ୍ମକ। ସୋମ ଅର୍ଥାତ ଚନ୍ଦ୍ର, ଚନ୍ଦ୍ରଙ୍କର କିରଣକୁ ଏ ବୃକ୍ଷମାନେ ଭୋଜନ କରି ରସାତ୍ମକ ହେଇଯାଆନ୍ତି, ଔଷଧୀୟ ଗୁଣ ୟାଙ୍କ ଭିତରେ ପରିବର୍ଦ୍ଧିତ ହୁଏ। ତେଣୁ ରାତ୍ରିର ଗୁରୁତ୍ୱ ଅଛି ଦିନକୁ ଉପଲବ୍ଧି କରିବା ପାଇଁ, ଭଲର ଉପଲବ୍ଧି କରିବା ପାଇଁ ମନ୍ଦଟା ପାଖରେ ଥିବା ଦରକାର। ମନ୍ଦଟା ଥିଲେ ଆମେ ତୁଳନା କରି କହିପାରିବା ନା ଏଇଟା ମନ୍ଦ, ଏଇଟା ଭଲ। ନଚେତ୍ ଜଗତରେ ଭଲର ଗୁରୁତ୍ୱ ହିଁ ରହିନଥାନ୍ତା। ଏଇ ଯେଉଁ ସୁନ୍ଦର ବିଚାର, ଏଇ ଯେଉଁ ଚୌପାଇ, ୟାକୁ ଆମେ ଟିକେ ମନ ଦେଇ ଶୁଣିବା ଦରକାର। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମାୟା ବ୍ରହ୍ମ ଜୀବ ଜଗଦୀଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଛି ଅଲଛି ରଙ୍କ ଅବନୀସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଶୀ ମଗସୁର ସରିକ୍ରମନାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମରୁ ମାରବ ମହି ଦେବ ଗବାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରଗ ନରକ ଅନୁ ରାଗ ବିରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଗମାଗମ ଗୁଣ ଦୋଷ ବିଭାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବ୍ରହ୍ମ ପରମ ବ୍ରହ୍ମ, ଜୀବ ଆତ୍ମା।
ଜୟ।
ତେଣୁ ପରମାତ୍ମା ଆତ୍ମା, ଆଧ୍ୟାତ୍ମିକ ତତ୍ତ୍ୱରେ ଇଏ ହେଉଛି ଦୁଇ ଗୋଟି ଭାବନା, ଗୋଟିଏ ଜୀବ, ଗୋଟିଏ ପରମ। ଆଉ ଏ ସଂସାର ଭିତରେ ଭଗବାନ ଏଭଳି ସୃଷ୍ଟି କରିଛନ୍ତି, ସ୍ୱର୍ଗର ଭାବନା ଅଛି, ନରକର ବି ଭାବନା ଅଛି, ଏଠି ନିଗମର ଭାବନା ଅଛି, ଆଗମର ମଧ୍ୟ ଭାବନା ଅଛି। ବୈଦିକ ନୀତିକୁ ଆଚରଣ କରି ଚଳୁଥିବା ମନୁଷ୍ୟ ଅଛନ୍ତି, ବୈଦିକ ନୀତିକୁ ଜୀବନରେ ପରିପାଳନ ନ କରି ଭିନ୍ନ ମାର୍ଗରେ ଚଳୁଥିବା ବି ଲୋକ ଅଛନ୍ତି। ତେଣୁ ଆଗମ ବିଚାର, ନିଗମ ବିଚାର, ଚଳଣିରେ, ବିଚାରଧାରାରେ, ଆମ ସୃଷ୍ଟିର, ଆମ ପ୍ରକୃତିର ଚତୁଃପାର୍ଶ୍ୱରେ ସବୁ ଦୁଇ ଦୁଇ। ଏ ସମସ୍ତ କଥାକୁ କହି ଗୋସ୍ୱାମୀ କହୁଛନ୍ତି, ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନ କରତାର।
ସାଧୁ ହଂସ ଗୁଣ ବହଇ ନିତ୍ୟ, ପରିହରି ବାରି ବିକାର। बोलिए सियावर रामचंद्र भगवान की जय। ମୋ ବ୍ୟକ୍ତିଗତ ବିଚାରରେ ଏଇ ଯୋଉ ଅପୂର୍ବ ଦୋହାଟିକୁ ଗୋସ୍ୱାମୀ ଉପସ୍ଥାପିତ କଲେ, ଆମ ଜୀବନ ପାଇଁ ଇଏ ହେଉଛି ଗୋଟିଏ ମାଇଲ ଖୁଣ୍ଟ। ୟାକୁ ବାର ବାର ପଢ଼ିବା, ବାର ବାର ଶୁଣିବା, ବାର ବାର ଆଲୋଚନା କରି ଜୀବନରେ ଆଚରଣ କରିବା, ଜୀବନ ପରିବର୍ତ୍ତିତ ହେଇଯିବ। ରାମାୟଣର ପ୍ରଭାବ ଜୀବନରେ ଅନୁଭବ କରିହେବ।